ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ମାଳ ମାଳ ଅଧିକାରୀ, କାମ ଘର ଶୂନ। ଶ୍ରୀମନ୍ଦିର ପ୍ରଶାସନରେ ମାଳ ମାଳ ଅଧିକାରୀ ରହିଛନ୍ତି। ମୁଖ୍ୟ ଦାୟିତ୍ୱ ହେଉଛି ଯେ ଶ୍ରୀଜୀଉଙ୍କର ସେବା ପୂଜା, ଅର୍ଥାତ୍ ନୀତି କିପରି ଠିକ୍ ସମୟରେ ସମାହିତ ହେବ। ଏହି ନୀତି ଦାୟିତ୍ୱରେ ଜଣେ ପ୍ରଶାସକ ଅଛନ୍ତି ଏବଂ ତାଙ୍କ ଅଧୀନରେ ଅନେକ ଅଧିକାରୀ ଅଛନ୍ତି। ଅବସରପ୍ରାପ୍ତ ଅଧିକାରୀଙ୍କୁ ମଧ୍ୟ ଏଥିରେ ନିଯୁକ୍ତି ଦିଆଯାଇଛି। କିନ୍ତୁ କାମ ଘର ଶୂନ୍ୟ। ମାଳ ମାଳ ଅଧିକାରୀ କ'ଣ କରୁଛନ୍ତି, କୋଉଠି ବସୁଛନ୍ତି, କୋଉ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ଯଦି ଶ୍ରୀମନ୍ଦିର ପ୍ରଶାସନରେ ସେବାର ଦାୟିତ୍ୱ ରହୁଥିବା ଏବଂ ଶ୍ରୀଜୀଉଙ୍କର ନୀତି ନିର୍ଘଣ୍ଟ ଯେଉଁମାନେ କରୁଛନ୍ତି, ଦସ୍ତଖତ ମଧ୍ୟ ସେମାନେ କରୁଛନ୍ତି, ତା ଭିତରେ ନିର୍ଦ୍ଦିଷ୍ଟ ସମୟ ଭିତରେ କାର୍ଯ୍ୟକାରୀ ନ ହେବା, ଏହା ଗୋଟିଏ ବଡ଼ ବଡ଼ ଦୁଃଖଦାୟକ ଘଟଣା ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ସରକାର ଘଣ୍ଟ ଘୋଡ଼େଇବା, ଏହା ହେଉଛି ତାଠାରୁ ବଡ଼ ଆହୁରି ଘଟଣା। କାହିଁକି ଘଣ୍ଟ ଘୋଡ଼ା ଯାଉଛି? ସମ୍ପୃକ୍ତ ଅଧିକାରୀ ନୀତି ଦାୟିତ୍ୱ ରହିଛନ୍ତି, ତାଙ୍କ ଅଧୀନରେ ଅଧିକ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି। ସିଏ କାହିଁକି ଦାୟିତ୍ୱରେ ଅବହେଳା ହେଉଛି? ଯୋଉ କାର୍ତ୍ତିକ ମାସକୁ ଆମେ ଯଦି ଦେଖିବା, କାର୍ତ୍ତିକ ମାସର ନୀତିକି ଦିନଟିଏ ମଧ୍ୟ ଏମାନେ ଦିନ ପହୁଡ଼ କରିପାରିଲେ ନାହିଁ। ଯୋଉ ନୀତି ନିର୍ଘଣ୍ଟ ହେଇଥିଲା, କୋଉ ଦିନ 3ଟା ପୂର୍ବରୁ ଭୋଗ ସରିଲା ନାହିଁ। କାହିଁକି ଏ ପ୍ରକାର କରାଯାଉଛି? ଯୋଉ ଭକ୍ତମାନେ ଆସନ୍ତି, ଦୁଇଟି କାମ ପାଇଁ ଆସନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ମହାପ୍ରସାଦ ଭୋଜନ କରନ୍ତି। ଏଇ ଦୁଇଟି କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଅବହେଳା ପ୍ରଦର୍ଶନ କରୁଛି। ତାଙ୍କୁ ମଧ୍ୟ ଉପରସ୍ଥ ଅଧିକାରୀ କିମ୍ବା ସରକାର ଘଣ୍ଟ ଘୋଡ଼ାଉଛନ୍ତି। ଯଦି ଘଣ୍ଟ ଘୋଡ଼ାଇ ନଥାନ୍ତେ, ତାହେଲେ ନିଶ୍ଚିତ ରୂପେ କାର୍ତ୍ତିକ ମାସର ନୀତି ଶୃଙ୍ଖଳିତ ହେଇଥାନ୍ତା ଏବଂ ନିର୍ଦ୍ଧାରିତ ସମୟ ପାଖାପାଖି ହୋଇଥାନ୍ତା। ଏଥିରେ ଦୋଷ କାହାର? ମୁଖ୍ୟ ପ୍ରଶାସକ ଜାଣୁନାହାନ୍ତି ନା ସରକାରଙ୍କର ଯେଉଁମାନେ ଦାୟିତ୍ୱ ରହିଛନ୍ତି ସେମାନେ କିଛି ଛାଟ ବଜାଉନାହାନ୍ତି? ଏହା ହେଉଛି ବଡ଼ ପ୍ରଶ୍ନ। କ'ଣ ପାଇଁ ନୀତି ବିଳମ୍ବ ହେଉଛି? ଯୋଉ ନିର୍ଦ୍ଧାରିତ ସମୟ ପାଇଁ ନିର୍ଦ୍ଧାରଣ କରାଗଲା, ବୈଠକ କରାଗଲା, ସମସ୍ତଙ୍କୁ ନିଆଗଲା ସାଙ୍ଗରେ, କାହିଁକି ସେଦିଗରେ ଅବହେଳା ହେଉଛି? ସେଥିପାଇଁ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଯେଉଁ ମାଳ ମାଳ ଅଧିକାରୀମାନେ କାମ କରୁଛନ୍ତି, ଏମାନେ ନିଶ୍ଚିତ ରୂପେ ଶ୍ରୀଜୀଉଙ୍କର ସେବା ପୂଜା ସମ୍ପର୍କରେ ତାଙ୍କର ଧ୍ୟାନ ଅଛି ଏବଂ ଜ୍ଞାନ ରହିଛି। ତାଙ୍କ କଥାକୁ ସମସ୍ତେ ମାନିବା ଦରକାର। ମାନୁଥିବେ ମଧ୍ୟ। କାହିଁକି ନା ଯେଉଁ ପ୍ରକାର ଭାବରେ ନୀତି ନିର୍ଘଣ୍ଟ ହେଲା କାର୍ତ୍ତିକ ମାସରେ, ସେ କାର୍ତ୍ତିକ ମାସରେ ଗୋଟିଏ ଦିନ ମଧ୍ୟ ଦିନ ପହୁଡ଼ କରିପାରିଲେ ନାହିଁ। ରାତିରେ ମହାପ୍ରଭୁ ଶୋଇଲା ବେଳକୁ ରାତି 12ଟା ହେଲା କି ଠିକ ଅଛି, କିନ୍ତୁ ଯୋଉ ଦର୍ଶନ ପ୍ରସାଦର ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ଗୋଟିଏ ବଡ଼ ପ୍ରକାର ଭେଦ ଦେଖିବାକୁ ମିଳିଲା। କାହିଁକି ନା ଦିନ 3ଟା ପୂର୍ବରୁ କୋଉ ଦିନ ଭୋଗ ସରିଲା ନାହିଁ। ମାସକ ଭିତରେ ମଧ୍ୟ ଗୋଟିଏ ଦିନ ଦିନ ପହୁଡ଼ ହେଇପାରିଲେ ନାହିଁ। ଏଥିପାଇଁ ଦାୟୀ କିଏ? ସେ ମାଳ ମାଳ ଅଧିକାରୀ କ'ଣ କରୁଛନ୍ତି? ତାଙ୍କ ଅଧୀନରେ ଅଧିକାଂଶ କର୍ମଚାରୀ ରହିଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ କ'ଣ ନୀତି ପରିଚାଳନା ଦିଗରେ ଯଦି ଅନଭିଜ୍ଞ ଅଛନ୍ତି, ତାଙ୍କ ବଦଳରେ ଅନ୍ୟ ଲୋକ ନିଯୁକ୍ତି ଦିଆଯିବା ଦରକାର। କ'ଣ ପାଇଁ ବିଳମ୍ବ ଘଟିଲା ଏବଂ ଦର୍ଶନାର୍ଥୀମାନେ ଯୋଉ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଲେ, ସେଥିପାଇଁ ଦାୟୀ କିଏ? ସେ ରାଜ୍ୟ ସରକାର କେତେ ଦିନ ଘଣ୍ଟ ଘୋଡ଼େଇବେ? ଇଏ ସବୁ ଜିନିଷ ଯାହା ଘଟଣା ଘଟୁଛି, ସେ ବିଷୟରେ ମୁଖ୍ୟ ପ୍ରଶାସକ ଅବଗତ ଅଛନ୍ତି କି ନାହିଁ, ତା ମଧ୍ୟ ଜାଣିବା ଦରକାର। ଗତ ଶୁକ୍ରବାର ଦିନ ରାତି 12ଟା ପରେ ଆଉ ଦର୍ଶନ, ଭିତର ଦର୍ଶନ ହବ ନାହିଁ। ଗୋଟେ ସନ୍ଧ୍ୟା ଧୂପ ବେଳେ 10 ମିନିଟ୍ 20 ମିନିଟ୍ ପାଖାପାଖିର ଦର୍ଶନର ବ୍ୟବସ୍ଥା ଥାଏ। ସେ ସମୟ ଭିତରେ ଯେତେକ ଦର୍ଶନାର୍ଥୀ ଅପେକ୍ଷା କରିଥିଲେ, ସେ ଦର୍ଶନ କରିକି ଯାଇଥାନ୍ତେ। ଗୋଟେ ନୂଆ ନିୟମ ହେଇଗଲା ଯେ 12ଟା ବାଜିନି, କିନ୍ତୁ ଭୋଗ ସରିଲା ବେଳକୁ ଗୋଟେ 11ଟା 45 ହେଇଥିଲା। 12ଟା ଭିତରେ ମଧ୍ୟ ଦର୍ଶନ ବ୍ୟବସ୍ଥା ହେଇଥାନ୍ତା, ଯୋଉ 15 ମିନିଟ୍ 20 ମିନିଟ୍ରେ ହେଇଥାନ୍ତା। ଗୋଟେ ନୂଆ ନୂଆ ବେଳକୁ ବେଳ ନୂଆ ନୂଆ ଆଇନ ବାହାରୁଛି, ନୂଆ ନୂଆ ଜ୍ଞାନ ବାହାରୁଛି, କିନ୍ତୁ ଯୋଉ ମାଳ ମାଳ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ କାମ ଘର ଶୂନ। ନୀତି ତ୍ୱରାନ୍ୱିତ କରିବାରେ ସେମାନେ ସମ୍ପୂର୍ଣ୍ଣ ଅସମର୍ଥ, ଅନଭିଜ୍ଞ ଲୋକ ବୋଧେ ଭାବୁଛି। କାହିଁକି ନା ଯଦି ଅଭିଜ୍ଞ ହୋଇଥାନ୍ତେ, ତାହେଲେ ନୀତି ତ୍ୱରାନ୍ୱିତ କରିଥାନ୍ତେ। ଏଥିପାଇଁ ଯେଉଁମାନେ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉନି, ବରଂ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି। କ'ଣ ପାଇଁ? ମୁଁ ପ୍ରଶାସକ ଜଣେ ନୀତି ରହିଛନ୍ତି, ଶ୍ରୀମନ୍ଦିର ଭିତରେ କାହିଁକି ଦାୟିତ୍ୱ ନିର୍ବାହ ନ କରିବେ ବସିକିରି? ତାଙ୍କ ଅଧୀନରେ ଯୋଉ ଅବସରପ୍ରାପ୍ତ ହୁଅନ୍ତୁ କି ଯୋଉମାନେ ରହିଛନ୍ତି, ସେମାନେ ଶ୍ରୀମନ୍ଦିର ଭିତରେ କାହିଁକି ଉପସ୍ଥିତ ନ ରହିବେ?
ମୁଖ୍ୟ ପ୍ରଶାସକ ଏ ଦିଗରେ କ'ଣ ଜାଣୁଛନ୍ତି ନା ନାହିଁ, ନା ତାଙ୍କୁ ପୁରା ଟୋଟାଲ ଅଗୋଚର ଭିତରେ ରଖାଯାଉଛି? ସରକାରୀ ଅଧିକାରୀ ବିଷୟରେ ଜାଣୁଛନ୍ତି ନା ନାହିଁ? ଖାଲି ମାଳ ମାଳ ଅଧିକାରୀ, କାମ ଘର ଶୂନ। ୟା ପରେ ଆମେ ଅଲଗା ବିଷୟରେ ଆଲୋଚନା କରିବା। କିନ୍ତୁ ଜଗନ୍ନାଥ ମନ୍ଦିରରେ ଯୋଉ ପ୍ରକାର ଭାବରେ ଅଧିକାରୀ ରହିଛନ୍ତି, ଖାଲି କାମକୁ ଦେଖିକି ହଉନାହିଁ, ସମସ୍ତେ ନୀରବ ପାଳୁଛନ୍ତି। ଧନ୍ୟବାଦ, ନମସ୍କାର।